ସାମ୍ବାଦିକଙ୍କୁ ବ୍ଲକ ଅଫିସ କାର୍ଯ୍ୟାଳୟକୁ ପ୍ରବେଶ ନିଷେଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସ୍ୱାକ୍ଷରରେ ଲାଗିଛି ଏଭଳି ନୋଟିସ୍। ଆଉ ନୋଟିସରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଏଭଳି ପୋଷ୍ଟର ମାରିଛି କିଏ, ନିଜେ ବିଡିଓ ନା ଅନ୍ୟ କେହି, ତାହାକୁ ନେଇ ଏବେ ଅନେକଙ୍କ ମନରେ ଅନେକ ପ୍ରଶ୍ନ। ଅନ୍ୟପଟେ ଏହାକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ସାମ୍ବାଦିକମାନଙ୍କ କହିବା ଅନୁଯାୟୀ, ଗଣମାଧ୍ୟମର କଣ୍ଠରୋଧ କରିବାକୁ ବ୍ଲକ କାର୍ଯ୍ୟାଳୟରେ ଏଭଳି ପୋଷ୍ଟର ମରାଯାଇଛି। କାଳେ ବ୍ଲକ କାର୍ଯ୍ୟାଳୟର ଦୁର୍ନୀତି ପଦାକୁ ପଳାଇ ଆସିବ, ତେଣୁ ସାମ୍ବାଦିକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଯାହାକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସେ ନେଇ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ବିଡିଓଙ୍କ କହିବା ଅନୁଯାୟୀ, ମୁଁ ଜାଣିନାହିଁ କିଏ ଏଭଳି ପୋଷ୍ଟର ଲଗାଇଛି। ସାମ୍ବାଦିକଙ୍କ ପ୍ରବେଶ ନେଇ କୌଣସି କଟକଣା ନାହିଁ। ବ୍ଲକ ଅଫିସ ସମସ୍ତଙ୍କର, ସମସ୍ତେ ଆସିପାରିବେ। ଯେଉଁ ପୋଷ୍ଟର ଲାଗିଥିଲା ତାକୁ କଢ଼ାଯାଇଛି। ଏନେଇ ତଦନ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।